ବଡ଼ଦିନ ପର୍ବକୁ ନିଆରା ଢଙ୍ଗରେ ସ୍ୱାଗତ କରିଛନ୍ତି କିଛି ଉପାନ୍ତ ଅଞ୍ଚଳର ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ। ବଣ ପାହାଡ଼ ଘେରା ପରିବେଶରେ ରହିଲେ ମଧ୍ୟ କୋଭିଡ କଟକଣାକୁ ଭଲ ଭାବରେ ବୁଝିପାରିଛନ୍ତି ସେମାନେ। ପ୍ରଭୁ ଯୀଶୁଙ୍କ ଧରାବତରଣକୁ ଭିନ୍ନ ଶୈଳୀରେ ସ୍ୱାଗତ କରିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ଅନ୍ତର୍ଗତ ଏମିତି କିଛି ଉପାନ୍ତ ଅଞ୍ଚଳରେ ବଡ଼ଦିନ ପର୍ବକୁ ସ୍ୱାଗତ କରିବା ଅବସରରେ ଆମେ ପହଞ୍ଚିଥିଲୁ ସେଠାରେ। ସହରୀ କୋଳାହଳ ଠାରୁ ଅନେକ ଦୂରରେ ବଣ ପାହାଡ଼ ଘେରା ସୁନସାନ ଶୀତୁଆ ରାତି। ସଞ୍ଜ ନଇଗଲା ପରେ ରଙ୍ଗ ବେରଙ୍ଗର ଚିକମିକ ବିଦ୍ୟୁତ ଆଲୁଅ ନଥିଲା।
ଯେତେ ଅସୁବିଧା ଥିଲେ ହେଲେ ମଧ୍ୟ ବାକି ଋଣ କରିକିରି, ପିଠା ପଣା କରିକିରି ଏ ଯେଉଁ ଡିସେମ୍ବର 25ରେ ବଡ଼ ଦିନରେ ଆମେ ଖୁସିବାସିରେ ଆଉ କରୁଛୁ। ଆହୁରି ଜାନୁଆରୀ 1ରେ ଆଉ ଗୋଟେ ନୂଆ ବର୍ଷରେ ହେଲେ ମଧ୍ୟ, ଆଉ ଯେତେ ଯୋଉଟା ଥିଲେ ହେଲେ ମଧ୍ୟ ଏ ଯେଉଁ ଦୁଇଟା ଆମେ ବର୍ଷକୁ ଥରେ ଆଜ୍ଞା ଆମକୁ ଖୁସିବାସିରେ ପାଳନ କରୁଛୁ।
କରୋନା ରୋଗ ଯେମିତି ଦୂର ହେବ, ସେଇ ଅନୁସାରେ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ ଯୀଶୁ ବୋଲିକି ଆମେ ସେ ପ୍ରଭୁ ଯୀଶୁରେ ଆମେ ଧ୍ୟାନ କରୁଛୁ, ପ୍ରାର୍ଥନା କରୁଛୁ, କାନ୍ଦୁଛୁ ଆମେ ଯେମିତି ସେ ରୋଗଟା ଦେଶରେ ଦୂର ହେବ।
ଆମେ ବର୍ଷକୁ ଥରେ ପର୍ବ କରୁଛୁ। ଏଇଟା ବଡ଼ ଦିନ, ଆମର ଯୀଶୁଙ୍କୁ ପାଳନ କରୁଛୁ।
ଆମର ଏ ଡିସେମ୍ବର 25 ଆମର ବଡ଼ ଦିନ, ବଡ଼ ପର୍ବ, ମାନେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ନିମନ୍ତେ ଆମେ ପାଳନ କରୁଛୁ। ଆମ ଏଇ ପାଳନରେ ଆମେ ଅଧିକ ଲୋକ ଗ୍ୟାଦରିଂ କରି ପାଳନ କରୁନୁ, କାହିଁକିନା ଆମେ ଗାଁ ପରିବାର ସହ ପାଳନ କରୁଛୁ।
ଡିସେମ୍ବର 25ରେ ଆମର ଗାଁ ସମସ୍ତ ପିଲା ଜିଲା, ବାପା ମା ଭଉଣୀ ଖୁସିରେ ପିଠା ପଣା ଭଲରେ ଖାଉଛି ପିଉଛି।
ଗାଁ ଦାଣ୍ଡରେ ଧୁନି ଜାଳି ପାରମ୍ପରିକ ବାଦ୍ୟ ଓ ମହୁରୀର ତାଳେ ତାଳେ ଗୀତ ଗାଇ ପ୍ରଭୁ ଯୀଶୁଙ୍କ ଧରାବତରଣକୁ ସ୍ୱାଗତ ଜଣାଉଥିଲେ ପିଲାଠୁ ବୟସ୍କ। ପାଖରେ ଚର୍ଚ୍ଚ ଥିଲେ ବି କୋଭିଡ କଟକଣାକୁ ମାନି ଗାଁ ଦାଣ୍ଡରେ ନିଜ ଘର ଆଗରେ ନାଚ ଗୀତରେ ଉତ୍ସବ ମନାଉଛନ୍ତି ଭଞ୍ଜନଗର ଉପଖଣ୍ଡ ଅନ୍ତର୍ଗତ ଜଡ଼ାପଲ୍ଲୀ ଗାଁର ଲୋକେ।
ଅଭାବ ସାଥିରେ ପେଟର ଭୋକ ସବୁ ପରେ ବି ବଡ଼ ଦିନ ଆସିଲେ ଏଠାକାର ଲୋକମାନେ ଏକାକାର ହୋଇଯାଆନ୍ତି, ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରନ୍ତି। ଆଉ ଚଳିତ ବର୍ଷ ଏହି ଲୋକମାନେ ପ୍ରଭୁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି କରୋନା ଭଳି ମହାମାରୀ ରୋଗକୁ ଦୂରେଇ ଦେବା ପାଇଁ। ଏହା ହିଁ ହେଉଛି ଏହି ଲୋକମାନଙ୍କର ମହାନତା। ଜଡ଼ାପଲ୍ଲୀ ଗାଁରୁ ରତ୍ନାକର ସାହୁ, କେ ନ୍ୟୁଜ୍ ଓଡ଼ିଶା।